ମୋ ନାଁ ରାଜେଶ କୁମାର ଜେନା।
ଆମ ସୋରୁମ୍?
ସୋରୁମ୍ ଅଛି କାର୍ ବଜାର, କାର୍ 24 ନେଟୱାର୍କ, କାର୍ ବଜାର କହିପାରିବା।
ଏଠି ଆମ ଲୋକଙ୍କୁ କେଉଁ କେଉଁ ସର୍ଭିସ୍ ମିଳେ?
ସବୁ ପ୍ରକାର ରହୁଛି, ଯେଉଁଟାକି ଗାଡ଼ି ଆପଣଙ୍କର ପ୍ରି ଓନ୍ କାର୍ରେ ଆପଣ ସେଲ୍ କରିପାରିବେ, ପରଚେସ୍ କରିପାରିବେ। ତା ସହିତ ୱାର୍କସପ୍ ବି ଫ୍ୟାସିଲିଟି ଅଛି। ତା ସହିତ କାର୍ 24 ବି ବେନିଫିଟ୍ ଆପଣ ପାଇବେ।
ଷ୍ଟାର୍ଟିଂ କେତେ ଟଙ୍କାରୁ ଗାଡ଼ି?
ଷ୍ଟାର୍ଟିଂ ଆଜି କା ଭିଡ଼ିଓରେ ଗାଡ଼ିର ପ୍ରାଇସିଂ ଅଛି 30,000 ଟଙ୍କାରୁ ନେଇକି ଆପଣଙ୍କର 16 ଲକ୍ଷ ପର୍ଯ୍ୟନ୍ତ ପାଇବେ।
ଆଉ ଏଠି ଆମର ଲୋକ କେତେ ଖୁସି ଅଛନ୍ତି କାର୍ ବଜାର ଉପରେ?
କାର୍ ବଜାରର ଖୁସିଟା ସଦାବେଳେ ପାଇଁ ଆମେ କହିବାଟା ସେତେବେଳେ ସେତିକି ଜେନୁଇନ୍ ନୁହେଁ। ଆପଣ ଚାହିଁଲେ ଆମର ଭିଡ଼ିଓର ଯେଉଁଟା କମେଣ୍ଟ ରହୁଛି, ସେଥିରେ ବି ଆପଣ ଦେଖିପାରିବେ ଯେ କେତେ ଲୋକ ଖୁସି ଅଛନ୍ତି କି ରିଭ୍ୟୁ ଆମର କ'ଣ ଅଛି, ସେଇଟା ଆପଣ ବାଇ ସୋସିଆଲ ମିଡ଼ିଆରୁ ହିଁ ଆପଣ ପାଇଯିବେ।
ଗୋଟେ କଥା କୁହନ୍ତୁ, କାର୍ ବଜାର ସଂସ୍ଥା କେତେ ବର୍ଷ ହେଇଗଲା?
ଲାଷ୍ଟ 2002ରୁ ଗାଡ଼ି, 2002ରୁ ଷ୍ଟାର୍ଟ ହେଇଛି କାର୍ ବଜାର, ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି ଆଉ ଲୋକମାନଙ୍କର ଭଲ ପାଇବା ପାଇଁ ହିଁ ଚାଲିଛି।
ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ କେଉଁ କେଉଁ କାଟାଗୋରୀର ଗାଡ଼ି ସବୁ ଆଭେଲେବୁଲ୍?
ଆମ ପାଖରେ ହାଚବ୍ୟାକ୍ରୁ ନେଇକି, ଛୋଟ ମିନି ହାଚବ୍ୟାକ୍ରୁ ନେଇକି SUV ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ଅଫରୋଡ଼ିଂ ବି ପର୍ଯ୍ୟନ୍ତ ବି ଯେଉଁ ଗାଡ଼ି ଦରକାର, ସେ ଗାଡ଼ି ବି ରହୁଛି।
ଆଉ ଗୋଟେ କଥା କୁହନ୍ତୁ, ଆମର ଗାଡ଼ିର କଲେକ୍ସନ୍ ଯେମିତି ଅଛି, ଲୋକମାନଙ୍କୁ ପସନ୍ଦ ଆସିବ?
ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ପ୍ରାଇସିଂ ଟୁ ମେନ୍ ଜିନିଷ ହେଉଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ପ୍ରାଇସିଂ। ତ ପ୍ରାଇସିଂ ସହିତ ଗାଡ଼ି condition one of the best ଗାଡ଼ି କଣ୍ଡିସନ୍ ଦିଆଯାଉଛି, ଯେଉଁଟାକି ନୂଆ ମଡ଼େଲର ଗାଡ଼ି, ନୂଆ ପ୍ରାଇସ୍ଠୁ ବହୁତ କମ୍ ପଇସାରେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ମାର୍କେଟରୁ କମ୍ ପଇସାରେ ଗାଡ଼ି ଦିଆଯାଉଛି। ଆଉ ବେଷ୍ଟ କଣ୍ଡିସନ୍ ଗାଡ଼ି, ନୂଆ କଣ୍ଡିସନରେ ଗାଡ଼ି ଦିଆଯାଉଛି। ଯେହେତୁ ପୁରୁଣା ଗାଡ଼ି ନେଲେ ବି ଲୋକ ଗୋଟେ ଫିଲ୍ କରିବେ ଯେ ନୂଆ ଗାଡ଼ି ନେଲା ଭଳିଆ, ସେଇ ସର୍ଭିସ୍ ସାଙ୍ଗରେ ଦିଆଯାଉଛି।
ହ୍ୟାଚବ୍ୟାକ୍ରେ କେଉଁ କେଉଁ କଲେକ୍ସନ୍ ଅଛି? ରେଟ୍ କେତେ ଟଙ୍କା ଷ୍ଟାର୍ଟିଂ?
ହ୍ୟାଚବ୍ୟାକ୍ରେ ଆମ ପାଖରେ ଅଲ୍ଟୋ ୱାଗନରରୁ ଷ୍ଟାର୍ଟ ଅଛି, ନେଇକି ଆପଣଙ୍କର ପାଇବେ 30,000ରୁ ଷ୍ଟାର୍ଟ ଅଛି, ଥର୍ ପର୍ଯ୍ୟନ୍ତ ଅଛି। 4x4 ଥର୍ 24 ମସିହାର ଗାଡ଼ି ପର୍ଯ୍ୟନ୍ତ ବି ଅଛି। ସେଇଟା ବି ଆପଣଙ୍କର 14,75,000ରେ ପାଇଯିବେ।
ଆଉ ଗୋଟେ କଥା କୁହନ୍ତୁ, ଆମର ଏଠି ଗାଡ଼ି ଯେମିତି ଅଛି, ଫାଇନାନ୍ସର ସୁବିଧା ରହିଛି?
ନିଶ୍ଚିନ୍ତ ଭାବରେ ଫାଇନାନ୍ସ ହେଇପାରିବ, ଯେଉଁଟାକି ଆପଣଙ୍କର ଅଲ୍ ଓଭର୍ ଓଡ଼ିଶା ପାଇବେ ଫାଇନାନ୍ସ। ଯେଉଁଟାକି ଆପଣଙ୍କର ଯଦି 100 କିଲୋମିଟର ରେଡ଼ିୟସ୍ରେ ଅଛନ୍ତି, ଦିନେରୁ 2 ଦିନ ଭିତରେ ଆପଣ ଫାଇନାନ୍ସ କରିକି ନେଇପାରିବେ, ନାହିଁ ତ 3ରୁ 4 ଦିନ ଭିତରେ ଫାଇନାନ୍ସ କରିକି ନେଇପାରିବେ। ଯେକୌଣସି ଗାଡ଼ି ନେଇପାରିବେ, କିନ୍ତୁ 2015 ଏବଭ୍ ଗାଡ଼ି ହେଇଥିବା ଦରକାର, 14ର 15, 14 ଗାଡ଼ି କିମ୍ବା 15ରୁ ଷ୍ଟାର୍ଟ ହେଲେ।
ସୋରୁମ୍ ଲୋକେସନ୍?
ଲୋକେସନ୍ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ବୁଝନ୍ତି। କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ଛକ ପୁରା ମଝିରେ ପାଇବେ, ରୋଡ଼ ଉପରେ ଅଛି କାର୍ ବଜାର। ନାହିଁ ତ ଆମକୁ କଲ୍ କଲେ ବି ଆମେ ପିଲା ପାଖରେ ଥିଲେ ପିକ୍ କରିନେବେ।
ଆଉ କାର୍ ବଜାର ୟୁନିକନେସ୍ କ'ଣ ପାଇଁ? ମାନେ ଅଲଗା ଲୋକ ଅଲଗା ସୋରୁମ୍ ନ ଯାଇକି ଏ ସୋରୁମ୍ କ'ଣ ପାଇଁ?
ନିଶ୍ଚିନ୍ତ ଭାବରେ ଅଛି ୟୁନିକନେସ୍, କାହିଁକି ନା ଆମେ ବହୁତ ଯେଉଁଠି ଗାଡ଼ିର ହବ୍ କୁହାହେଉଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ହବ୍ ଯେଉଁ ଜାଗାକୁ କୁହାହେଉଛି, ସେଇଠି ଆମେ ନାହୁଁ। କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ, ଲୋକ ଆମକୁ ଖୋଜିକି ଆସୁଛନ୍ତି। ସେଇଟା ହେଉଛି କାର୍ ବଜାର ୟୁନିକନେସ୍। କାହିଁକିନା ସେତିକି ୟୁନିକନେସ୍ ଅଛି ବୋଲି ହିଁ ଲୋକ ଆମକୁ ବହୁତ ଭିତରେ ଥିଲେ ବି ଆମକୁ ଖୋଜିକି ଆସୁଛନ୍ତି। ୟୁନିକନେସ୍ ଏଇଥିପାଇଁ ରହୁଛି ଯେ କାର୍ ବଜାରରେ ଯେଉଁଟା କାର୍ ବଜାର ଜାଣିଛି, ସେଇଟା କଷ୍ଟମର ମାନେ ଜାଣୁଛନ୍ତି। ଫୁଲି ଟ୍ରାନ୍ସପରେଣ୍ଟ ରହୁଛି ଦୁଇ ଜଣଙ୍କ ଭିତରେ, କଷ୍ଟମର ଆଉ ଡିଲର ଭିତରେ, ଯେଉଁଥିରେ କି ଆପଣଙ୍କର ଗାଡ଼ିର କଣ୍ଡିସନଠୁ ନେଇକି ପେପର ପର୍ଯ୍ୟନ୍ତ ଫୁଲି ଟ୍ରାନ୍ସପରେଣ୍ଟ ହିସାବରେ ଯେହେତୁ କଷ୍ଟମରକୁ ହ୍ୟାଣ୍ଡ ଓଭର କରାହେଉଛି, ତ ସେଥିପାଇଁ ଲୋକମାନେ ପସନ୍ଦ କରୁଛନ୍ତି କାର୍ ବଜାରକୁ ଆଉ କାର୍ ବଜାରକୁ ଭିଜିଟ୍ କରୁଛନ୍ତି।
ଆଫ୍ଟର ସେଲ୍ ସର୍ଭିସ୍ କେମିତି କ'ଣ?
ଆଫ୍ଟର ସେଲ୍ ସର୍ଭିସ୍ ଆପଣଙ୍କର ଯେଉଁଟାକି ଆମର ଯେହେତୁ ଗ୍ୟାରେଜ୍ ଫ୍ୟାସିଲିଟି ବି ଅଛି, ତ ଆପଣଙ୍କର ଯେକୌଣସି ଗାଡ଼ି ଆମଠାରୁ ଆପଣ ପରଚେଜ୍ କରୁଛନ୍ତି, ନେବାର 6 ମନ୍ଥ ଭିତରେ ଆପଣ କିଛି ବି କାମ କରୁଛନ୍ତି, ଗାଡ଼ିର ଲେବର ଚାର୍ଜେସଟା ଫ୍ରି ରହୁଛି। ଯେମିତି ନୂଆ ଗାଡ଼ିରେ ରୁହେ, ସେଇଟା ବି ଆପଣଙ୍କୁ ଫ୍ରି ରହୁଛି। ତା ସହିତ ଯେଉଁ ଲୋକମାନେ ଏଇ ଆମ ପାଖାପାଖି ଏରିଆର ଯେଉଁମାନେ ନେଇଛନ୍ତି, ଦୂର ତ ଆମେ ଯାଇକି କରିପାରିବାନି, ତ ଏଇ ପାଖାପାଖି ଏରିଆ ଯେଉଁମାନେ ନେଇଛନ୍ତି ଗାଡ଼ି କିମ୍ବା ତାଙ୍କର କିଛି ଗାଡ଼ି ବି ଅଛି, ତାଙ୍କ ପାଇଁ ଆମେ ଆଫ୍ଟର ସେଲ୍ ସର୍ଭିସ୍ ଦେଇପାରୁଛୁ। ତାଙ୍କ ଘରେ ଯାଇକି ବି କାମ ହେଇପାରୁଛି।
ଆଉ ଗୋଟେ କଥା କୁହନ୍ତୁ, ଆମର କେବେ ଏକ୍ସଚେଞ୍ଜ ଫ୍ୟାସିଲିଟି?
ଏକ୍ସଚେଞ୍ଜ ଫ୍ୟାସିଲିଟି ବି ଅଛି, ଯେଉଁଟାକି ଆପଣଙ୍କର ଏକ୍ସଚେଞ୍ଜ ଫ୍ୟାସିଲିଟିରେ ଆପଣଙ୍କର ଛୋଟ ଗାଡ଼ି ବି ଆପଣ ଦେଇକି ବଡ଼ ଗାଡ଼ି ନେଇପାରିବେ କିମ୍ବା ବଡ଼ ଗାଡ଼ି ଦେଇକି ଛୋଟ ଗାଡ଼ି ଦେଇକି ନେଇକି ବି ପେମେଣ୍ଟ ବି ଆପଣ ନେଇପାରିବେ।
ଆଉ ଗୋଟେ କଥା, କ୍ୟାସ୍ ଗୋଟେ ଲୋକ କେତେ ସମୟ ଭିତରେ ଗାଡ଼ି ନେଇ?
ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ଗାଡ଼ି ନେଇକି ଯାଇପାରିବେ। ଏଗ୍ରିମେଣ୍ଟ ଆମେ କିଣିବୁ ବି ଏଗ୍ରିମେଣ୍ଟରେ, ବିକିବୁ ବି ଏଗ୍ରିମେଣ୍ଟରେ। ଓନରସିପ୍ ବି ଆପଣଙ୍କର 30ରୁ ଡେଜ୍ ଯେଉଁ ରହୁଥିଲା, ଏବେ ଆପଣଙ୍କର ସେଇଟା କମେଇ ଦେଇଛି। 2 ୱିକ୍ ଭିତରେ ଆପଣଙ୍କ ନାଁରେ ଓନରସିପ୍ ଚେଞ୍ଜ ହେଉଛି।
କିନ୍ତୁ ଆମ ଗାଡ଼ି କିଣିଲା ପରେ ପେପରରେ କିଛିଟା ଖର୍ଚ୍ଚ ଥାଏ। ଇନ୍ସୁରାନ୍ସ ହେଇଗଲା, ହେଇଗଲା, ତା ଉପରେ କ'ଣ କହିବେ?
ଆଜ୍ଞା। ତା ଉପରେ ଯଦି କମେଣ୍ଟରେ ଆମେ କହିବା, ତ ସେଇଟା ହେଉଛି ୱାନ୍ ଅଫ୍ the best ଜିନିଷ, ଯେଉଁଟାକି ସବୁ ଗାଡ଼ିରେ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଜିନିଷ ନେଉଛନ୍ତି, ତାଙ୍କୁ ନିହାତି ଭାବରେ ଜାଣିବା ଦରକାର, ଯେଉଁଟାକି କାର୍ ବଜାରରେ ଯେକୌଣସି ଗାଡ଼ି ଆପଣ ନେବେ, RTO ଓନରସିପ୍ରେ ଯାହା ବି ଖର୍ଚ୍ଚ ଆସିବ, ଟୋଟାଲ୍ ଜିମ୍ମେଦାରୀ ରହିବ କାର୍ ବଜାର। କାର୍ ବଜାର ପୁରା ପେମେଣ୍ଟ ବିୟର କରିବ। ତା ସହିତ ଇନ୍ସୁରାନ୍ସ ଯେଉଁ କୌଣସି ଗାଡ଼ିର ଏକ୍ସପାୟାର୍ଡ଼ କରିଯାଇଛି, ତା ବି ଆପଣଙ୍କୁ ଇନ୍ସୁରାନ୍ସ ବି ପୁରା ଗୋଟେ ବର୍ଷର ଫ୍ରି ଅଫ୍ କଷ୍ଟରେ ମିଳିବ।
ଆଉ ମେନ୍ କଥା କ'ଣ, ୟୁଜ୍ ଗାଡ଼ି ଲୋକମାନେ ଡରନ୍ତି ପେପର କାମ।
ପେପର କାମ ପାଇଁ, ଆଜ୍ଞା।
ଲୋକଙ୍କ ଗାଡ଼ି ନେଇ ହେଇନଥିବ, ତାଙ୍କ ନାଁ ସିଏ ନିଜେ ମାଲିକ ହେଇନଥିବ।
ଆଜ୍ଞା। ଆଜ୍ଞା।
ତା ଉପରେ କେମିତି କ'ଣ କହିବେ?
ଆସିଓର ଦେଉଛୁ ଆମେ ଆପଣଙ୍କୁ, ଗାଡ଼ି ନେଲା ପରେ ତ ଗାଡ଼ିର ଯାହା ବି ଆପଣ ଯେହେତୁ ଗାଡ଼ି ଯେତେବେଳେ ଆମଠାରୁ ନେବେ, ତା ପୂର୍ବରୁ କିଛି ପେପର ଇସ୍ୟୁ ଅଛି, କିଛି ବି ଅଛି, ତାହେଲେ ଆମେ ଗାଡ଼ି କାର୍ ବଜାର ହିଁ ଗାଡ଼ି କିଣିବ ନାହିଁ। କାର୍ ବଜାରରେ ଯେତିକି ବି ଗାଡ଼ି ଅଛି, ଫୁଲି ପେପର ଗଲା ଗାଡ଼ି ପାଇବେ ଆଉ ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ ସାଙ୍ଗରେ ଗାଡ଼ି। ମେନ୍ ଜିନିଷ ଗାଡ଼ିର ପେପର ପୁରା ଓକେ ପାଇଲେ ହିଁ ଆପଣ ଗାଡ଼ି ନେଇପାରିବେ।
ଆଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିନ୍ତ ଭାବରେ କହିବି, କାର୍ ବଜାରରେ ଯେହେତୁ ଏଇସବୁ ଜିନିଷ ଆପଣ ବେନିଫିଟ୍ ପାଉଛନ୍ତି, ତ ଗୋଟେ ଥର ମୁଁ କହୁଛି, ଯେଉଁଠୁ ବି ଗାଡ଼ି କିଣିବାର ଅଛି କିଣନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଦେଇକି କି ଜିନିଷ ନେଉଛନ୍ତି, ଗୋଟେ ଥର କାର୍ ବଜାରକୁ ଭିଜିଟ୍ କରନ୍ତୁ। ତାର ସର୍ଭିସ୍, ତାର ଗାଡ଼ି, ତାର ମୁଁ ଯେଉଁ ଜିନିଷ ଯେତିକି ଆପଣଙ୍କୁ କମିଟ୍ କରୁଛି, କେତେ ଦୂର ସତ୍ୟାସତ୍ୟ ଅଛି, ଗୋଟେ ଥର ଭିଜିଟ୍ କଲେ ହିଁ ଜାଣିପାରିବେ। ତ ସେଥିପାଇଁ ହେଲେ ଥରେ କାର୍ ବଜାରକୁ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ ଆଉ ମନପସନ୍ଦର ଗାଡ଼ି ନିଶ୍ଚିନ୍ତ ଭାବରେ ମୁଁ କହିବି ଆପଣ ଘରକୁ ନେଇକି ଯିବେ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।